ଶିମିଳିପାଳ ପାହାଡରେ ବେଆଇନ ବ୍ଲାଷ୍ଟିଂ। ଭୟଭୀତ ଶିମିଳିପାଳ ଅଭୟାରଣ୍ୟର ବନ୍ୟଜନ୍ତୁ। ଲୁଟ୍ ହେଉଛି ଶହ ଶହ ଟ୍ରିପ୍ କଳାପଥର। ବେଆଇନ ବ୍ଲାଷ୍ଟିଂ ନ ରୋକିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଲେ ଗ୍ରାମବାସୀ।
ବେଆଇନ କଳାପଥର ବ୍ଲାଷ୍ଟିଂକୁ ନେଇ ବନ୍ୟପ୍ରାଣୀ ଭୟଭୀତରେ। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ତହସିଲ ଅଧୀନରେ ଥିବା ଯଦୁନାଥପୁର ପଞ୍ଚାୟତର ଭାଲୁପାଣି ଗ୍ରାମରେ କିଭଳି ଭାବରେ ବେଆଇନ କଳାପଥର ଖନନ କରି ଏଠି ପ୍ରତ୍ୟେକ ଦିନ ଶହ ଶହ ଟ୍ରକ୍ର କଳାପଥର ଲୁଟ୍ ହେଉଛି ଏବଂ ସବୁ ଜାଣିଶୁଣି ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଆସନ୍ତୁ ଦେଖିବା ଏହାର ଏକ ସମ୍ପୂର୍ଣ୍ଣ ରିପୋର୍ଟ।
ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ମଧୁଚନ୍ଦ୍ରିକା ଯୋଗୁଁ ଶିମିଳିପାଳ ସୁରକ୍ଷା ଅଧିକାରୀ, ତହସିଲ ଏବଂ ପୋଲିସ ବିଭାଗ ସବୁ ଜାଣି ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ବ୍ଲାଷ୍ଟିଂ ଯୋଗୁଁ ଅଭୟାରଣ୍ୟରେ ବନ୍ୟଜନ୍ତୁ ଭୟଭୀତ ରହୁଥିବା ଲୋକେ କହିଛନ୍ତି। ଖଣି ଖାଦାନକୁ ଆଗାମୀ ଦିନରେ ବନ୍ଦ କରା ନଗଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
15-20 ବର୍ଷ ହେବ ଶିମିଳିପାଳକୁ ଭାଙ୍ଗି ଚାଲିଛନ୍ତି। ସରକାର କିଛି ପଦକ୍ଷେପ ନେଉନାହିଁ କି କିଛି ବୁଝୁନାହାନ୍ତି। ସରକାରଙ୍କୁ ବହୁତ ଆପତ୍ତି ବିପତ୍ତି ଜଣେଇଲେ ଗାଁ ଗ୍ରାମବାସୀ ଲୋକ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କିଛି କହିପାରିଲେ ନାହିଁ। ଅହରହ ଦିନ ରାତି ଗାଡ଼ି, ଶହ ଶହ ଗାଡ଼ି ଚାଲିଛି। ଶିମିଳିପାଳ ପୁରା ନଷ୍ଟ ହେଇଯିବ।
ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଦାୟୀ କରିବା ଆଉ କାହାକୁ? ସରକାରକୁ ବି ତ ଜଣେଇକି ସେ ବି କିଛି ପଦକ୍ଷେପ ନେଇ ପାରୁନାହାନ୍ତି। ସରକାର ମାନେ ଯାହା କରିବେ, ଏଇନା ନୂଆ ମୋହନ ସରକାର ଆସିଛି, ଯାହା କରିବ ବାଟ ବୁଦ୍ଧି ଦେଖେଇବ।
ପଥର ବ୍ଲାଷ୍ଟିଂ ପାଇଁ ହିଁ ସେ ସବୁ ଜୀବଜନ୍ତୁ ଜଙ୍ଗଲର ଛାଡ଼ିକି ସେମାନଙ୍କର ଘର ଯଦି ଭାଙ୍ଗି ଦିଆଯିବ, ତାହେଲେ ସେମାନେ ରହିବେ କୋଉଠି? ତେଣିକି ସେମାନେ ବର୍ତ୍ତମାନ ବାହାରିଲେଣି, ବର୍ତ୍ତମାନ ଚାରିଆଡ଼େ ଗାଁକୁ ମାନେ ଘୁରା ବୁଲାରେ ଚାଲିଲେଣି, ମଣିଷ ଉପରେ ବି ଆଟାକ୍ କରତେ ଲାଗିଲେଣି। ବର୍ତ୍ତମାନ ଆମେ ଅନୁରୋଧ କରୁଛେ ମୋହନ ସରକାରଙ୍କୁ, ଆମର ଖଣି ଖାଦାନଟା ବନ୍ଦ ହେବା ଦରକାର। ଆଉ ଆମର ନହେଲେ ସବୁ ଲୋକ ଆକ୍ଟିଭ ହେଇକି ବାହାରିଲେଣି ରାଜରାସ୍ତାକୁ ବର୍ତ୍ତମାନ ଓହ୍ଲେଇବା ପାଇଁ।
ଦେଖନ୍ତୁ ଏହି ଦୃଶ୍ୟକୁ। ବ୍ଲାଷ୍ଟିଂ ପରେ ଇଏ ହେଉଛି ପାହାଡ଼ର ଅବସ୍ଥା, ଖଣ୍ଡ ବିଖଣ୍ଡିତ, ଯାହା ଶିମିଳିପାଳର ପରିବେଶକୁ ପ୍ରଭାବିତ କରୁଛି। ତୁରନ୍ତ ଏହି ବ୍ଲାଷ୍ଟିଂ ଉପରେ ରୋକ ଲଗାଇବାକୁ ଦାବି ହୋଇଛି।
ମାଫିଆ ଏବଂ ପ୍ରଶାସନର ମିଲିଭଗତରେ ଯେଉଁ ଆଜି ସୁନ୍ଦର ପୃଥିବୀ ବିଖ୍ୟାତ ଚିରହରିତ ଜଙ୍ଗଲ ଆଜି ନଷ୍ଟ ହେବା ପାଇଁ ଯାଉଛି, ଏଥିପାଇଁ ଆମେ ପ୍ରଶାସନକୁ ନିଶ୍ଚିତ ଦାୟୀ କରିବୁ। ପ୍ରଶାସନ ଏଥିପାଇଁ ଜାଗତିଆର ହେବା ଦରକାର ଏବଂ ବିଶେଷ କରି ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ଏ ସମ୍ପର୍କରେ ତୁରନ୍ତ ପଦକ୍ଷେପ ନେଇ ଏହାକୁ କେମିତି ବନ୍ଦ କରାଯାଇପାରିବ ଏବଂ ଅଭୟାରଣ୍ୟକୁ, ଶିମିଳିପାଳକୁ ରକ୍ଷା କରାଯାଇପାରିବ, ଏଥିପାଇଁ ମୁଁ ନିବେଦନ କରିବି।
ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲାର ଗର୍ବ ଆଉ ଗୌରବ ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ଭାଲୁପାଣିରୁ ମନୋରଞ୍ଜନ ବେହେରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।